ଏବେ ମାଗଣା ଟଙ୍କା ପାଇଁ ଚାରିଆଡ଼େ ଚହଳ ପଡ଼ିଛି। କେନ୍ଦ୍ରାପଡ଼ା ପରେ ଏବେ ଯାଜପୁରରେ ମିଳିଛି ମାଗଣା ଟଙ୍କା। ତେବେ ପ୍ରଶ୍ନ ଉଠୁଛି, କେଉଁଠୁ ଆସୁଛି ଆଉ କିଏ ପଠାଉଛି ଲକ୍ଷ ଲକ୍ଷ ଟଙ୍କା? ମାତ୍ର କେଇ ସେକେଣ୍ଡରେ ବଦଳି ଯାଉଛି ଲୋକଙ୍କ ଭାଗ୍ୟ। ହଠାତ୍ ମୋବାଇଲକୁ ଆସୁଛି ମେସେଜ ଆଉ ଲୋକେ ହେଉଛନ୍ତି ଚକିତ। କାରଣ ମେସେଜରେ ରହୁଛି, ଆପଣଙ୍କ ଆକାଉଣ୍ଟରେ ଜମା ହୋଇଛି ଲକ୍ଷ ଲକ୍ଷ ଟଙ୍କା। ୟାକୁ ନେଇ ଏବେ ଅନେକ ଲୋକ ଖୁସି ମନାଉଥିବା ବେଳେ ଅନେକ ଏବେ ଚିନ୍ତାରେ ପଡ଼ିଛନ୍ତି ଯେ ସେମାନଙ୍କ ଆକାଉଣ୍ଟକୁ କେବେ ଆସିବ ଟଙ୍କା। ଏନେଇ ବ୍ୟାଙ୍କ କର୍ମଚାରୀ ବି ଚକିତ ଯେ ହଠାତ୍ କେଉଁଠୁ ଆସୁଛି ଟଙ୍କା। ଏବେ ଯାହାକୁ ନେଇ କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ପଡ଼ିଛି ଚହଳ। ଟଙ୍କା କିଏ ଓ କାହିଁକି ପଠାଉଛି ତାହା ଜଣାନାହିଁ, କିନ୍ତୁ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଆଗରେ ଲାଗିଛି ଲମ୍ବା ଲାଇନ୍। ଆଉ ଯେଉଁମାନଙ୍କର ଟଙ୍କା ଆସିନି, ସେମାନେ ବି ବ୍ୟାଙ୍କ ଆଗରେ ଟଙ୍କା ଆସିବାକୁ ନେଇ ଚାତକ ପରି ଚାହିଁ ବସିଛନ୍ତି। ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଟଙ୍କା ଆସିବା ଘଟଣାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିଲା, ଏ କ'ଣ ସତ କଥା? କିନ୍ତୁ ଏବେ ଯାଜପୁର ଜିଲ୍ଲା ବଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତରେ ଅନେକ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପରେ ୟାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ପାଖାପାଖି 300 ଲୋକଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। କାହାକୁ 18,000 ତ କାହାକୁ ଆସିଛି 1 ଲକ୍ଷ ଟଙ୍କା। ସାଧାରଣତଃ ବ୍ୟାଙ୍କ କର୍ମଚାରୀଙ୍କ କହିବା ଅନୁଯାୟୀ, ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ ସହ ଲିଙ୍କ ରହିଛି, ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି। ଏବେ ଶୁଣିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନାରୁ ଚାଷୀଙ୍କ ପାଇଁ ଆସୁଛି ଏ ଟଙ୍କା। ଏବେ ଅନେକଙ୍କ ମନରେ ପ୍ରଶ୍ନ ଉଠିଛି ଯେ କେବେ ଆସିବ ସେମାନଙ୍କ ଆକାଉଣ୍ଟକୁ ଟଙ୍କା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।